ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସ୍ପେଶାଲ୍ ରେସିପି ସେୟାର କରିବି, ଦହି ବୁନ୍ଦି ବା ବୁନ୍ଦି ରାଇତା। ଏଇଟା ବହୁତ ଜଲ୍ଦି ରେଡ଼ି ହେଇଯାଇଥାଏ। ତା ପାଇଁ ଏଠି ମୁଁ କିଛି ଦହିକୁ ଭଲସେ ମିକ୍ସ କରିନେଲା ପରେ ଦହି ମୋତେ ଟିକେ ଠିକ୍ ଲାଗିଲା, ତ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି ତାପରେ ଏଡ଼୍ କରିନେଉଛି ବ୍ଲାକ୍ ସଲ୍ଟ ଓ ଆବଶ୍ୟକ ଅନୁସାରେ ନର୍ମାଲ୍ ସଲ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ସବୁକୁ ଭଲସେ ମିକ୍ସ କରିନେଉଛି। ତାପରେ ଏଠି ମୁଁ ପୁରା ହାଲକା ଗରମ ପାଣିରେ ବୁନ୍ଦିକୁ ଦେଇକି ଗୋଟେ ମିନିଟ୍ ଯାଏ ପାଣି ରଖିକି ତାପରେ ସବୁ ବୁନ୍ଦିକୁ ଛାଣି ନେଇକି ଦହିରେ ଆଡ଼୍ କରିନେଉଛି। ଆପଣ ଏଟାକୁ ଏମିତି ବି ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ଏଠି ଗୋଟେ ଛୁଙ୍କ ଆଡ଼୍ କରିବି। ସେଥିପାଇଁ ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ, ଗୋଟେ ଛୋଟ ଚାମଚ ଫୁଟଣ, ଗୋଟେ ଶୁଖା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇକି 30 ସେକେଣ୍ଡ ଯାଏ ଭାଜି ନେଲା ପରେ ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଛୁଙ୍କ ଥଣ୍ଡା ହେଲା ପରେ ଦହିରେ ଛୁଙ୍କକୁ ଆଡ଼୍ କରିନେଉଛି। ତାପରେ ଡେକୋରେଟ୍ କରିନେଉଛି କିଛି ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ବୁନ୍ଦି ଦେଇକି। ଦେଖିଲେ ତ କେତେ ଇଜିଲି ହେଇଗଲା ବୁନ୍ଦି ରାଇତା। ଏଟାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ଖାଇଲେ ଆପଣଙ୍କର ଫେଭରେଟ୍ ହେଇଯିବ। ମୋର ତ ଏଇଟା ପର୍ସନାଲ୍ ଫେଭରେଟ୍। ତ ଆପଣମାନେ ଏଟାକୁ ନିଶ୍ଚିତ ଭାବରେ ବନେଇକି ଏମିତି।